ମୋ ନାଁ ଶିବଶଙ୍କର ରେଡ଼୍ଡି।
ଶିବଶଙ୍କର ରେଡ଼୍ଡି। ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ଆପଣ ରହିଲେଣି?
ଆଜ୍ଞା, 29 ବର୍ଷ, 30 ବର୍ଷ ପାଖାପାଖି।
30 ବର୍ଷ ହେଲା ହେଲାଣି। ଆପଣ ଏଇ ଆଦିବାସୀ ଗାଁରେ କ'ଣ କାମ କରନ୍ତି?
ଆଜ୍ଞା, ଲେବର କାମ କରିକି ଆଜ୍ଞା ଫୁଟପାଥରେ ରହୁଛି, ଆଉ କ'ଣ।
ଆପଣ ଛୋଟା ଲୋକ?
ଆଜ୍ଞା।
ଆପଣଙ୍କୁ ବିକଳାଙ୍ଗ ସାର୍ଟିଫିକେଟ୍ ମିଳିଛି ନା ନାହିଁ?
ନା ସାର୍, ମୋର ସେଇଟା କିଛି କେହି ବି ସାହାଯ୍ୟତା ନାହାନ୍ତି।
ଆପଣ କର୍ପୋରେଟରକୁ କହିଲେଣି?
ସାର୍, କହିଲେ କେହି ତ ବୁଝିପାରୁନାହାନ୍ତି।
କେହି ବୁଝୁନାହାନ୍ତି। ଆପଣଙ୍କୁ ବିକଳାଙ୍ଗ ସାର୍ଟିଫିକେଟ୍ ମିଳିନି। ଆପଣଙ୍କୁ ରେସନ କାର୍ଡ଼ ମିଳିଛି?
ନାଇଁ ସାର୍, ସେଇଟା ବି କିଛି କରିନାହାନ୍ତି।
କିଛି ମିଳିନି। ଆପଣଙ୍କର ଘର ଇଲେକ୍ଟ୍ରିକ୍ ବିଲ୍?
ନାଇଁ ସାର୍, ସେଇଟା ବି କିଛି ନାହିଁ। ତା ବାରଣ୍ଡାରେ ମୁଁ ଶୋଇବା କଥା, କ'ଣ ସାର୍।
କାମ କ'ଣ କର?
କାମ ଆଜ୍ଞା ଲେବର କାମ କରୁଛି, ରାଜମିସ୍ତ୍ରୀ ଜାଣିଛି ହେଇକି ମୋତେ କାମ ନ ମିଳିଲେ ଯେକୌଣସି କାମ କରିବା ବାଧ୍ୟତା।
ଯେମିତି ହେଲେ ପେଟ ପୋଷିବା ପାଇଁ ଯେକୌଣସି କାମ କରୁଛ।
ଆଜ୍ଞା।
ରାତିରେ ମୁଣ୍ଡ ଗୁଜିବା ପାଇଁ କାହା ଘରେ ବି, କାହା ଦୁଆରେ ବି ଶୋଇଯାଉଛ।
ତା ବାରଣ୍ଡାରେ ବି ମାଗି।
ଆଉ ଭାଇ, ଖାଉଛ କେମିତି, କ'ଣ ଖାଉଛ?
କାଗଲ ଟିକେ ଆଜ୍ଞା, କୋଉ ଦିନ କାମ ନ ମିଳିଲେ ମାନେ ଟିକେ ଖାଇବା ମାଗିକି ଖାଇବୁ।
ଏ ଭାଇ ଜଣେ ନିରୀହ ଗରିବ, ମାଗି ଯାଚିକି ଚଳନ୍ତି। ସରକାର ୟାଙ୍କ ଦୁଃଖ ବୁଝୁନି।